ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନେଇବାକୁ ଯାଉଛି ଗୋଟେ ବହୁତ ବଡ଼ ସ୍ପେଶାଲ ଆଉ ମଜେଦାର ରେସିପି, ଯାହାର ନାଁ ହେଲା ଚିକେନ ତନ୍ଦୁରୀ ଟିକା। ୟାକୁ ଆପଣ ଘରେ ବହୁତ ସହଜରେ ବିନା ଓଭେନରେ ଘରେ ଥିବା ମସଲା ମସଲିରେ ବନେଇ ପାରିବେ ଆଉ ମାର୍କେଟ ବା ରେଷ୍ଟୁରାଣ୍ଟ ଭଳି ଟେଷ୍ଟର ମଜା ନେଇପାରିବେ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଚିକେନ ତନ୍ଦୁରୀ ଟିକା। ଚିକେନ ତନ୍ଦୁରୀ ଟିକା ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ କେଜି ଚିକେନ। ଏଥିରେ ମୁଁ କିଛି ବୋନଲେସ୍ ଆଉ କିଛି ବୋନ୍ ଥିବା ଚିକେନ ନେଇଛି। ଆପଣ ଚାହିଁଲେ ଖାଲି ବୋନଲେସ୍ ଚିକେନରେ ବି ବନେଇ ପାରିବେ। ଏବେ ଆମେ ଏ ଚିକେନକୁ ଫାଷ୍ଟ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଇ ନେଉଛି। ଆଉ ତାପରେ ଏଠି ଆମେ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ବାସ୍ କଲର୍ ପାଇଁ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଲେମ୍ବୁ ରସ। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା ଆଉ ଅଧଘଣ୍ଟାରୁ ଘଣ୍ଟେ ଯାଏ ଆକୁ ମ୍ୟାରିନେଟ୍ ପାଇଁ ଆମେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି ଆଉ ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସିକ୍ରେଟ୍
ମୁଁ ଆପଣମାନଙ୍କୁ କହୁଛି। 2 ଚୁଟକି ଖାଇବା ସୋଡ଼ା ପକାଇଦେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ି ନେବେ। ନହେଲେ ଆପଣଙ୍କୁ ଘଣ୍ଟେ ଯାଏ ଛାଡ଼ିବାକୁ ପଡ଼ିବ। ନହେଲେ ଫୁଲ୍ ନାଇଟ୍ ବି ଯଦି ଛାଡ଼ିଦେବେ, ଆହୁରି ବହୁତ ବଢ଼ିଆ ଜୁସିଲା ବନିବ ଆପଣଙ୍କର ଚିକେନ୍ ଟିକା। ଏବେ ଆସନ୍ତୁ ଦେଖିନେବା ଆମର ସେକେଣ୍ଡ ମ୍ୟାରିନେସନ୍। ସେକେଣ୍ଡ ମ୍ୟାରିନେସନ୍ ପାଇଁ ମୁଁ ଏଠି 5 ଚାମଚ ଦହି ନେଇଛି, ମୋଟା ଦହି। ତାକୁ ମୁଁ ଏମିତି ଛାଙ୍କି ନେଇଛି, ତାର ପାଣି ଅଂଶ ବାହାରି ଯାଇଛି। ଏବେ ଆମେ ନେବା ତନ୍ଦୁରୀ ମସଲା। ମୁଁ ଏଠି ତନ୍ଦୁରୀ ମସଲା 2 ଚାମଚ ନେଇଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ କଳା ଲୁଣ। ମୁଁ ଏଥିରେ ଦେଉଛି 2 ଚୁଟକି ରେଡ଼୍ ଫୁଡ଼୍ କଲର୍। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏମିତି ଖାଲି ବି ବନେଇ ପାରିବେ। ତାପରେ ଆମେ ଦେଇଦେବା 2 ଚାମଚ ସୋରିଷ ତେଲ ଆଉ 1 ଚାମଚ କସ୍ତୁରୀ ମେଥି ପାଉଡ଼ର। ଆକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଫୁଡ଼୍ କଲର୍ ଏଠି ମୁଁ ଟିକେ ରେଷ୍ଟୁରାଣ୍ଟ ଭଳି କଲର୍ ଆସିବ ବୋଲି ଦେଇଛି। ଏବେ ଏ ମସଲାକୁ ଆମେ ଚିକେନରେ ମିଶାଇ ନେବା ଆଉ ତାକୁ ଆଉ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ି ନେବା।
ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁଥିରେ ମସଲା ମିଶିପାରିବ ଭଲସେ।
ଦର୍ଶକ ବନ୍ଧୁ, ମୋର ଏ ଚିକେନ ତନ୍ଦୁରୀ ଟିକା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ।
ଏବେ ଆମେ ତନ୍ଦୁର ବନେଇବା ପାଇଁ ନେଇଯିବା ଗୋଟେ ପ୍ୟାନ୍ ଆଉ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ନିହାତି ଦେବେ, ସୋରିଷ ତେଲରେ ବନେଇଲେ ଟେଷ୍ଟ ବହୁତ ଭଲ ଲାଗେ।
ଏବେ ସେଥିରେ ଆମେ ଗୋଟେ ଗୋଟେ ପିସ୍ ଚିକେନ୍ ଆଣି ରଖିନେବା। ଚିକେନକୁ ଦେଇସାରିଲା ପରେ କିଛି ମସଲା ତଳକୁ ଆମର ରହିଯାଉଛି, ଆକୁ ମୁଁ ରଖିଦେଉଛି, ପରେ ୟୁଜ୍ କରିବା। ଏବେ ଆମେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ସିମ୍ ଆଞ୍ଚରେ ଅଧଘଣ୍ଟା ପାଇଁ ଛାଡ଼ିବା। ଅଧଘଣ୍ଟା ପରେ ଦେଖିନେବା ଚିକେନକୁ। ଚିକେନରୁ ବହୁତ ସାରା ପାଣି ବାହାରି ଆସିଛି। ବିଲକୁଲ ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ଆମେ ସିମ୍ ଆଞ୍ଚରେ ରଖିଥିଲେ, ସେଥିପାଇଁ ଚିକେନରୁ ପାଣି ବାହାରି ଆସିଛି। ଚିକେନ ବି ଭଲ ଭାବରେ ସିଝିବ ନା। ତ ଆମେ ଏମିତି ଆକୁ ଗୋଟେ ଗୋଟେ କରିକି ଓଲଟେଇ ନେବା।
ତାପରେ କଭର୍ କରିକି ଆମେ ଆଉ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖିବା ଚିକେନକୁ, ଆମର ଭଲ ଭାବରେ ହେଇଯାଇଛି ଚିକେନ। ତାକୁ ଏପଟ ସେପଟ ଟିକେ କରିନେବା। ଏବେ ମୁଁ ସେଥିରେ ରଖିଥିବା ମସଲା ଯେଉଁ ତଳେ ରହିଯାଇଥିଲା କିଛି ଚିକେନ ଦେଲାବେଳେ, ସେ ମସଲାକୁ ଏ ସମୟରେ ଆମେ ଏଥିରେ ଲଗେଇ ନେବା ଆଉ ତାକୁ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ଆଉ କଭର୍ କରିବା କିଛି ଦରକାର ନାହିଁ, କାହିଁକିନା ଏଠି ଅଲମୋଷ୍ଟ ଚିକେନ ଆମର ସିଝି ସାରିଛି। ଖାଲି ଯାହା ମସଲା ଟିକେ ଭଲ ଭାବରେ ଜରିବାର ଅଛି। ଏମିତି ଆମେ ଏପଟ ସେପଟ କରିକି ଭଲ ଭାବରେ ଆକୁ ଭାଜି ନେବା।
ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଆମେ ରେଷ୍ଟୁରାଣ୍ଟ ବା ହୋଟେଲ ଭଳି ଧୂଆଁଳିଆ ବାସ୍ନା ଆସିବା ପାଇଁ ନେଇଯିବା ଗୋଟେ ଛୋଟ ଗିନା। ସେଥିରେ ମୁଁ ଖଣ୍ଡେ କାଠ ନେଇଛି। ଖଣ୍ଡେ ଛୋଟ କାଠକୁ ଜଳେଇକି ଏମିତି ନିଆଁ କରିନେବେ ଆଉ ତାକୁ ଲିଭେଇ ଦେବେ। ସେଥିରେ ଦେଇଦେବା ଏ କାଠ ଖଣ୍ଡକୁ ଆଉ ତାପରେ ମୁଁ କିଛି ଘିଅ ଟିକେ ଦେଇଦେଉଛି। ଘିଅ ଦେବା ଦ୍ୱାରା ବହୁତ ଅଧିକ ଧୂଆଁ ଆସିଥାଏ। ତାପରେ ଆମେ ଆକୁ କଭର୍ କରିନେବା। ଗୋଟେ ମିନିଟ୍ ପରେ କଭର୍ ବାହାର କରିନେବା ଆଉ ବାହାର କରିକି ଏ ଗିନାକୁ ବାହାର କରିଦେବା। ସେଥିରେ ଯେଉଁ ଧୂଆଁଳିଆ ସ୍ମେଲ୍ ରହିଗଲା।
ଲାଷ୍ଟରେ ଆମେ ଏଥିରେ ଦେଇଦେବା ବଟର୍। ମୁଁ ଏଥିରେ ବଟର୍ ସବୁଥିରେ ମୁଁ ଲଗେଇ ନେଉଛି। ବଟର୍ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଗ୍ଲେଜ୍ ଦେଖାଯିବ ଚିକେନ ତନ୍ଦୁରୀ ଟିକା ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଆଉ ବହୁତ ବଢ଼ିଆ ସିଝିଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି, ପୁରା ଜୁସିଲା ଆଉ ସଫ୍ଟ ବନିଛି ଚିକେନ। ଦେଖନ୍ତୁ କେତେ ବଢ଼ିଆ ସେ ବି ସିଝିଛି ଆମର ଚିକେନ ତନ୍ଦୁରୀ ଟିକା।
ବିନା ଓଭନରେ, ବିନା ତନ୍ଦୁରରେ ଆମର ବନିଗଲା ଚିକେନ ତନ୍ଦୁର ଟିକା। ଘରେ ଥିବା ମସଲା ମସଲିରେ ବହୁତ ସହଜରେ ଆମେ ବନେଇଦେଲେ ଚିକେନ ତନ୍ଦୁରୀ ଟିକା। ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ମୋର ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।